ହ୍ୟାଲୋ ଏଭ୍ରିୱାନ୍, ଆଜି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ୟୁଜ୍ କରୁଛି ପ୍ରାଇମର୍, ଯେଉଁଟା ହେଉଛି କଲର୍ ବାର୍ର ପ୍ରାଇମର୍ଟା। ତାପରେ ମୁଁ ଏଇଟା ୟୁଜ୍ କରୁଛି ଲାକ୍ମି ଆବସଲ୍ୟୁଟ୍ ପରଫେକ୍ଟ ରେଡ଼ିଆନ୍ସ କ୍ରିମ୍ଟା। ତ ଆପଣ ଚାହିଁଲେ କେଉଁ ବି କ୍ରିମ୍ ୟୁଜ୍ କରିପାରିବେ, ଯେଉଁଟା ଆମେ ରେଗୁଲାର ୟୁଜ୍ କରୁଛନ୍ତି, ଆପଣ ସେଇଟା ବି ୟୁଜ୍ କରିପାରିବେ। ଏଇଟା ଗ୍ଲୋ ଟିକେ ଦେବା ପାଇଁ ଆପଣ ଏଇ କ୍ରିମ୍ଟା ୟୁଜ୍ କରିପାରିବେ। ତାପରେ ମୁଁ ଏଇଟା ୟୁଜ୍ କରିଛି ଲାକ୍ମି 9 to 5 ଫାଉଣ୍ଡେସନଟା, ଯେଉଁଟା ହେଉଛି ପ୍ରାଇମର୍ ପ୍ଲସ୍ ମ୍ୟାଟ୍ ଫାଉଣ୍ଡେସନଟା। ତ ଆପଣଙ୍କୁ ଆରାମସେ ଆମାଜନ୍ କି ମେକଅପ୍ ଷ୍ଟୋରରୁ ମିଳିଯିବ। ଏଟାକୁ ଆମେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବା। ମୁଁ ଏଇଟା ଦେଖୁଥିଲି, ଡ୍ରାଏ ଆମେ ବ୍ଲେଣ୍ଡ କରିବାନି, ଟିକେ ୱେଟ୍ କରିକି ତାକୁ ବ୍ଲେଣ୍ଡ କରିବା। ଯେତେ ଆପଣ ଭଲସେ ବ୍ଲେଣ୍ଡ କରିବେ, ତ ଆପଣଙ୍କର ସ୍କିନ୍ଟା ସେତେ ପରଫେକ୍ଟ ଦେଖାଯିବ। ନାଇଁ ତ ଏମିତି ଲାଗିବ କି ଆପଣ ଅଧା ଅଧା ମାନେ ମେକଅପ୍ କରିଛନ୍ତି। ତ ଆପଣ ଭଲସେ ଟ୍ୟାପ୍ ଟ୍ୟାପ୍ କରିକି ୟାକୁ ବ୍ଲେଣ୍ଡ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେଇ ଟାଇପ୍ର ଟ୍ରାଏ କରିବେ। ତାପରେ ଆମେ କାଜଲ ୟୁଜ୍ କରିବା। ଏଇଟା ମୁଁ କଲର୍ ବାର୍ର କାଜଲ ନେଇଛି, ତ ଆପଣ ଯେକୌଣସି କାଜଲ ୟୁଜ୍ କରିପାରିବେ। ତାପରେ ମୁଁ ଏଇଟା ୟୁଜ୍ କରୁଛି ଲାକ୍ମି ଆବସଲ୍ୟୁଟ୍ କମ୍ପାକ୍ଟଟା। ଏଇଟା ମୁଁ ୟୁଜ୍ କରୁଛି ନାଇକାର ଲିପ୍ ଗ୍ଲସ୍ଟା। ତ ଏଇଟା ଟିକେ ଗ୍ଲସି ଲୁକ୍ ପାଇଁ, ତ ଲିପ୍ସଟା ଟିକେ ଗ୍ଲେଜ୍ କରିବା ପାଇଁ ଏଇଟା ଆମେ ୟୁଜ୍ କରିବା। ନାଇଁ ତ ଆପଣ ଲିପଷ୍ଟିକ୍, ନର୍ମାଲ୍ ଲିପଷ୍ଟିକ୍ ବି ୟୁଜ୍ କରିପାରିବେ। ତ ଏଇଟା ହେଉଛି ଫାଇନାଲ୍ ଲୁକ୍। ଦେଖନ୍ତୁ, ବହୁତ ଇଜି ଆଉ କମ୍ ଟାଇମ୍ରେ ମୁଁ ମେକଅପ୍ଟା କଲି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଆପଣମାନେ ଦେଖିଲେ ମୋତେ ଇଜି ଉପାୟରେ ଇଏ କଲେଜ ଲୁକ୍ ମେକଅପ୍ଟା କରିଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଇଏ ବହୁତ ସହଜରେ ଏଇଟା ବନିପାରିବ। ଆଉ ଆ ପାଇଁ ମୋତେ ଲାଗିଲା।
ଆଉ ମୁଁ ଜଷ୍ଟ ଏତିକି ଜିନିଷରେ ମେକଅପ୍ଟା କରିକି ଦେଖେଇଲି। ଆର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣମାନଙ୍କୁ ଏ ସହଜରେ ଆମାଜନରେ ହେଉ କି କେଉଁ ମେକଅପ୍ ଷ୍ଟୋରରୁ ମିଳିଯିବ। ତ ଆପଣମାନେ ଘରେ ଏ ମେକଅପ୍ ଲୁକ୍ଟା ଟ୍ରାଏ କରନ୍ତୁ ଆଉ
ବାଏ ବାଏ।